ବ୍ରହ୍ମପୁର ମହାନଗର ନିଗମରେ ଚାଲିଛି ସରକାରୀ ବାବୁମାନଙ୍କ ରାଜ। ସରକାରୀ ବାବୁମାନେ ବର୍ଷ ବର୍ଷ ଧରି ଗୋଟିଏ ଚୌକିରେ ବସିବା ପରେ ନିଜର ମନ ଇଚ୍ଛା କାମ କରୁଛନ୍ତି। ବର୍ଷ ବର୍ଷ ଧରି କାମ ଶେଷ ହୋଇଥିଲେ ମଧ୍ୟ ତାର ବିଲ୍ ପାସ୍ କରୁନାହାନ୍ତି, ଯାହାଫଳରେ ନାନା ସମସ୍ୟାର ସାମ୍ନା କରୁଛନ୍ତି ଠିକାଦାରମାନେ। ଆଉ ଠିକାଦାରମାନେ ନିଜେ ଖର୍ଚ୍ଚ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଥିବା ବେଳେ ବିଲ୍ ପାସ୍ ନ ହେବାରୁ ଟଙ୍କା ମିଳୁନାହିଁ, ଯେଉଁଥିପାଇଁ ସେମାନେ ଅସନ୍ତୋଷ ଜାହିର କରିଛନ୍ତି। ଆଉ ବିଏମ୍ସି କମିଶନର ଏବଂ ମେୟରକୁ ସାକ୍ଷାତ କରି ତୁରନ୍ତ ବିଲ୍ ପାସ୍ କରିବା ପାଇଁ ଦାବି କରିଛନ୍ତି।
ବ୍ରହ୍ମପୁର ମହାନଗର ନିଗମ ବିରୋଧରେ ଠିକାଦାର ଆଣିଲେ ଗୁରୁତର ଅଭିଯୋଗ। ନିଗମରେ କାମ କରୁଥିବା ସରକାରୀ ବାବୁମାନେ ବିଲ୍ ପାସ୍ କରାଉନଥିବା ଅଭିଯୋଗ କରିଛନ୍ତି ଠିକାଦାର। ପ୍ରାୟ 25ରୁ ଅଧିକ ଠିକାଦାର ଏଭଳି ଅଭିଯୋଗ ଆଣିଛନ୍ତି। ଦେଢ଼ ବର୍ଷ ହେଲା ପୋଖରୀ, ରାସ୍ତା, ନର୍ଦ୍ଦମା ଭଳି ବିଭିନ୍ନ କାମ କରିଛନ୍ତି ଏମାନେ। କାମ ସରିବା ପରେ ସେ ସଂକ୍ରାନ୍ତ ତଥ୍ୟ ବିଏମ୍ସିକୁ ଦିଆଯାଇଥିଲେ ବି ବିଲ୍ ପାସ୍ କରୁନାହାନ୍ତି ବାବୁମାନେ। ଉଦ୍ଦେଶ୍ୟମୂଳକ ଭାବେ ବିଲ୍ଗୁଡ଼ିକୁ ପକାଇ ରଖୁଛନ୍ତି। ଫଳରେ ବର୍ଷ ବର୍ଷ ଧରି କାମ କରୁଥିବା ଠିକାଦାରମାନେ ହତୋତ୍ସାହିତ ହୋଇଛନ୍ତି। ବିଲ୍ ପାସ୍ ହେଉନଥିବାରୁ ଠିକାଦାରଙ୍କ ଅଧୀନରେ କାମ କରୁଥିବା ଶ୍ରମିକଠାରୁ ଆରମ୍ଭ କରି ବିଭିନ୍ନ ମେସିନ୍ ମାଲିକଙ୍କୁ ମଧ୍ୟ ଟଙ୍କା ଦେବାକୁ ଠିକାଦାରମାନେ ସକ୍ଷମ ହୋଇପାରୁନାହାନ୍ତି। ବିଏମ୍ସିରେ ଜେଇ ଏବଂ ଏସ୍ଡିଓ ପଦରେ କାହାକୁ କେତେବେଳେ ଦାୟିତ୍ୱ ଦିଆଯାଉଛି, ତାହାର ମଧ୍ୟ ଠିକ୍ ଠିକଣା ନାହିଁ। ଫଳରେ କାହାକୁ ଅଭିଯୋଗ କରିବେ ସେ ନେଇ ଆଶଙ୍କାରେ ଠିକାଦାରମାନେ। ଶେଷରେ ସେମାନେ ମେୟର ଓ କମିଶନରଙ୍କୁ ଅନୁରୋଧ କରିଛନ୍ତି।
ନୂଆ କାମ କିଛି କରିପାରୁନୁ। ଯେମିତି ସେମିତି ଆମେ ମାନେ କ'ଣ, ଆମ ପଇସା ସବୁ ଏଇଠି ବ୍ଲକ୍ ହେଇକି ରହିଲା। ଫ୍ୟାମିଲି ଚଲେଇବାକୁ ଅସୁବିଧା ହଉଛି, ପ୍ଲସ୍ ଲେବର ଆମେ ପେମେଣ୍ଟ ଦେବାକୁ ଅସୁବିଧା ହଉଛି, ସିମେଣ୍ଟ ବାଲାର ପେମେଣ୍ଟ ଦେବାକୁ ପ୍ରୋବ୍ଲେମ ହଉଛି। ଆମେ ସେ ପ୍ରୋବ୍ଲେମ ଯାକ ଫେସ୍ କରୁଛୁ। କିନ୍ତୁ ଦରମା ପାଇକି ଏମାନେ ଯୋଉ ବସୁଛନ୍ତି ଏଇଠି ଖାଲି କାମ ନ କରିକି, ଆମମାନେ ଦେଢ଼ ବର୍ଷ 2 ବର୍ଷ କାଳ ବିଲ୍ ନ ପାଇକି ବସୁଛୁ। ଆମ ବିଲ୍ ଯାକ ଇଣ୍ଟେନସନାଲି ସ୍ଲୋ କରୁଛନ୍ତି। ସରକାର ଚେଞ୍ଜ ହେଲା ପରେ ଚେଞ୍ଜ କରୁଛନ୍ତି କି କ'ଣ ପ୍ରୋବ୍ଲେମ ହଉଛି, ସେ ଭଗବାନଙ୍କୁ ଜଣା। ଆମେ ବାରମ୍ବାର ଯାଇକି କମ୍ପ୍ଲେନ ଦେଲା ପରେ ମଧ୍ୟ କିଛି ଆକ୍ସନ ନେଉନାହାନ୍ତି।
ପ୍ରତ୍ୟେକ କାମରେ ଏବେ ନୂଆ ନୂଆ ନିୟମ, ନୂଆ ଫାଇଲ, ନୂଆ ନୂଆ ଷ୍ଟାଣ୍ଡିଂ କମିଟି ଲାଗିଲାଣି, ନୂଆ କଣ୍ଟ୍ରାକ୍ଟ କମିଟି ହେଲାଣି, ବହୁତ ଜିନିଷ ନୂଆ ନୂଆ ନିୟମ ଚେଞ୍ଜ ହେବା ଦ୍ୱାରା ଆମ ମୁଭମେଣ୍ଟ, ଫାଇଲ ମୁଭମେଣ୍ଟ ସ୍ଲୋ ହେଇଯାଇଥିଲା। ହେଲେ ଜେଇ, ଏସଡିଓ କିଏ ଏକଜଣ, ସେମାନଙ୍କର ଅଦଳା ବଦଳି ୱାର୍ଡରେ ବହୁତ ହେଇଛି। ତ ଆମେ କନଷ୍ଟାଣ୍ଟ ହେଇପାରୁନୁ କି କାହା ଅଣ୍ଡରରେ ସେମାନେ କୋଉ ଟାଇମରେ କାମ କରିବେ।
କାଗଜପତ୍ର କାମରେ ସାମାନ୍ୟ ବିଳମ୍ବ ଯୋଗୁଁ ବିଲ୍ ପାସ୍ ହେବା ବିଳମ୍ବ ହୋଇପାରେ। କାଗଜପତ୍ର ସଠିକ୍ ଯାଞ୍ଚ ନ କରି ବିଲ୍ ପାସ୍ କରିହେବ ନାହିଁ। ଯଦି କୌଣସି ଅଧିକାରୀ ଉଦ୍ଦେଶ୍ୟମୂଳକ ଭାବେ ବିଲ୍ ପାସ୍ କରିନଥିବେ, ତେବେ ତା'ର ତଦନ୍ତ କରାଯିବ। ଖୁବ୍ ଶୀଘ୍ର ସମସ୍ତ ବିଲ୍ ପାସ୍ କରିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମେୟର।
ଆପଣମାନେ ସମସ୍ତେ ଜାଣିଛନ୍ତି, ପଇସା ଗଭର୍ଣ୍ଣମେଣ୍ଟର ବା ପବ୍ଲିକର। ସେ ପଇସାକୁ ମନ ଇଚ୍ଛା ଆମେ କେହି ବି ବିଲ୍ କରିକି ଦେଇପାରିବେନି। ଯାହା କରିବେ ପେପର ୱାର୍କ ସହିତ କରିବେ। ତ ପେପର ୱାର୍କ କରିବାକୁ ହେଲେ ଯାହା ଯାଞ୍ଚ କରିବା ଦରକାର ଅଫିସରଙ୍କର, ନିଶ୍ଚୟ ସେଇଟା ଅଧିକାର ଅନ୍ତର୍ଭୁକ୍ତ ଆସୁଛି ବୋଲି ମୁଁ ଭାବୁଛି। ଏଇଟା ଦେଖନ୍ତୁ, ନ୍ୟାଚୁରାଲ, କାହିଁକିନା ସାଧାରଣତଃ କଣ୍ଟ୍ରାକ୍ଟର ଆଣ୍ଡ ଅଫିସ ବିଷୟରେ ଟିକେ ଦ୍ୱନ୍ଦ୍ୱ ରହିବ, କାହିଁକି ନା ସେମାନେ ଯେହେତୁ ଗୋଟେ ଗ୍ରୁପ ଫିଲ୍ଡରେ କାମ କରିବେ, ଆଉ ଗୋଟେ ଗ୍ରୁପ ପେପର ରେଡି କରିବେ।
ବିଲ୍ ପାସ୍ ନ ହେବା ଯୋଗୁଁ କେବଳ ଯେ ଠିକାଦାରମାନେ ସେମାନଙ୍କ ପାଉଣା ପାଇପାରୁନାହାନ୍ତି ତାହା ନୁହେଁ, ବରଂ ସହରର ବିକାଶମୂଳକ କାମ ମଧ୍ୟ ପଛେଇ ଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଘୁଷୁରି ଘୁଷୁରି ଭତ୍ତା ଆଣିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଗଲେ 80 ବର୍ଷୀୟ ବୃଦ୍ଧ। ଏମିତି କିଛି ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତରେ। କୋର ଗାଁର ଶ୍ରୀଧର ସାହୁ ଭତ୍ତା ପାଇଁ ଘୁଷୁରି ଘୁଷୁରି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିବା ଦେଖିବା ପାଇଁ ମିଳିଛି। ପୂର୍ବରୁ ଶ୍ରୀଧରଙ୍କ ଝିଅ ତାଙ୍କ ଭତ୍ତା ଆଣୁଥିଲେ, ହେଲେ ପଞ୍ଚାୟତ ଅଧିକାରୀ ଚଳିତ ମାସରୁ ଝିଅକୁ ଭତ୍ତା ଦେବା ପାଇଁ ମନା କରିଦେଇଛନ୍ତି, ଯାହାଫଳରେ ଚାଲିବା ପାଇଁ ଅକ୍ଷମ ବୃଦ୍ଧ ଏବଂ ରୋଗାକ୍ରାନ୍ତ ଶ୍ରୀଧର ନିଜ ଭତ୍ତା ପାଇଁ ଘୁଷୁରି ଘୁଷୁରି ପଞ୍ଚାୟତ ଅଫିସକୁ ଯାଇଥିଲେ। ଆଉ ଏପଟେ ଖବର ପାଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧା ବାଟରେ ଆସି ଶ୍ରୀଧରଙ୍କୁ ଭତ୍ତା ଦେଇଥିଲେ। ଆଉ ସେପଟେ କୋର ପଞ୍ଚାୟତରେ ଭତ୍ତା ପ୍ରଦାନରେ ନାନା ଅନିୟମିତତା ହେଉଥିବା ଅଭିଯୋଗ ମଧ୍ୟ ହୋଇଛି।
କେନ୍ଦ୍ରାପଡ଼ା କୋରଗାଁର 80 ବର୍ଷୀୟ ବୃଦ୍ଧ ଶ୍ରୀଧର ଭତ୍ତା ପାଇଁ ଘୁଷୁରି ଘୁଷୁରି ଗଲେ ପଞ୍ଚାୟତ ଅଫିସ। ଘୁଷୁରି ଘୁଷୁରି ଯିବାବେଳେ ସେ ଖଣ୍ଡିଆ ଖାବରା ହୋଇଯାଇଥିଲେ। ପୂର୍ବରୁ ଶ୍ରୀଧରଙ୍କ ଝିଅ ତାଙ୍କ ଭତ୍ତା ନେଉଥିଲେ। ହେଲେ ଝିଅକୁ ଭତ୍ତା ଦେବାକୁ ପଞ୍ଚାୟତ ଅଧିକାରୀ ମନା କରିଦେବା ପରେ ଶ୍ରୀଧରଙ୍କୁ ଘୁଷୁରି ଘୁଷୁରି ଯିବାକୁ ପଡ଼ିଲା। ତେବେ ଖବର ପାଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଧା ବାଟକୁ ଆସି ଶ୍ରୀଧରଙ୍କୁ ଭତ୍ତା ଦେଇଥିଲେ। କୋର ପଞ୍ଚାୟତରେ ଭତ୍ତା ପ୍ରଦାନରେ ନାନା ଅନିୟମିତତା ଅଭିଯୋଗ ହୋଇଛି।
ନିରଞ୍ଜନ ବରାଳଙ୍କୁ ଜାନୁଆରୀରୁ ଭତ୍ତା ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ନିରଞ୍ଜନ ବରାଳ ମୃତ ବୋଲି ପଞ୍ଚାୟତ ଅଧିକାରୀ କହୁଛନ୍ତି। ମୃତ ଲୋକଙ୍କ ନାଁରେ ମଧ୍ୟ ଭତ୍ତା ଉଠୁଥିବା ଲୋକେ ଅଭିଯୋଗ କରିଛନ୍ତି।
ମୁଁ କହିଲି ଆସିବେ କିନ୍ତୁ ଆସିବେ, କାଲି ଦେଲେନି ଯିବାକୁ। ଆଉ ଔଷଧ ପତ୍ର ଖାଉଛି, ଇଏ କରୁଛି, ନାହିଁ, ହଇରାଣ ହେଉଥିଲି। ତେଣୁ କଷ୍ଟ କଷ୍ଟ ଗାଡ଼ି ଗାଡ଼ିଆ ଗଲି ଗଲି। ଭତ୍ତା ଦେଲେ ବା।
କୋଉଠି ଦେଲେ?
ଛକରେ। ହଁ, ଗାଣ୍ଡି ଗାଣ୍ଡିଆ ଯାଉଥିଲି ରାତି, ଔଷଧ ଫଷଧ ଆଣି କ'ଣ ଖାଇବି ମୁଁ କଲି।
ମୋର ଭତ୍ତାଟା ଆଜିକି ଜାନୁଆରୀ ମାସ ପାଉନି। ସେ ମୁଁ ଯାଇ ଥରେ ପିଓକୁ ପଚାରିଲି, ସେ କହିଲେ କିଏ କହିଲା, ମାନେ କିଏ ଜଣେ ମୋତେ କହିଲା, ମୁଁ ତ ରହୁନି ଏଠି, ସେଟା ମୃତକୁ ଲେଖାଯାଇଛି, ଆଉ ମୁଁ ଆପ୍ଲିକେସନ୍ ଦେଇ କରିଦେବି, 2 ମାସ ଭିତରେ ପାଇଯିବି।
ଭତ୍ତା ଯିଏ ନ ଆସିବା ଲୋକ ତାକୁ ନେଇ ଘଟି ଦେବା କଥା, ଆଉ ସେ ଦେଉନାହାନ୍ତି, ଯାଉଛନ୍ତି ଦେଉଛନ୍ତି, ଆଉ ତାକୁ ନେଇ ଘରେ ଦେବା କଥା। ଯିଏ ନ ଉଠି ପାରୁଛନ୍ତି, ଆଣ୍ଠେଇ ପେଟେଇ ଆସିବେ ଭତ୍ତା ନେବାକୁ, ସେଟା କାହିଁ ପାରିବେ?
ଶ୍ରୀଧର ଜଣେ ଅସହାୟ ବୃଦ୍ଧ ହୋଇଥିବା ବେଳେ ତାଙ୍କୁ ଏଯାଏଁ ପକ୍କା ଘର ଖଣ୍ଡେ ମିଳିନି। ଏକମାତ୍ର ଝିଅର ବାହାଘର ସରିଛି। ଶ୍ରୀଧର ଏକାକୀ ଭଙ୍ଗା କୁଡ଼ିଆରେ ରହୁଛନ୍ତି। ପଡ଼ୋଶୀ ଯେତେବେଳେ ଯାହା ମୁଠେ ଦେଲେ ସେତିକିରେ ସେ ବଞ୍ଚିଛନ୍ତି। ରୋଗାଗ୍ରସ୍ତ ଶରୀର ପାଇଁ ଔଷଧ କିଣି ପାରୁନାହାନ୍ତି। ଶ୍ରୀଧରଙ୍କ ଘରେ ସମ୍ବଳ କହିଲେ ଗୋଟିଏ ପ୍ଲାଷ୍ଟିକ୍ ବାଲ୍ଟି, ଗୋଟିଏ ପ୍ଲାଷ୍ଟିକ୍ ମଗ୍, ଗୋଟିଏ ଥାଳି ଓ ଗୋଟିଏ କଂସା। ଲୁଗାପଟା କହିଲେ ସେ ଯାହା ପିନ୍ଧିଛନ୍ତି। ଖରାଦିନେ ଏହି ଘରେ ବିନା ବିଦ୍ୟୁତରେ ଜଣେ ରୋଗଗ୍ରସ୍ତ ବୃଦ୍ଧ କିପରି ରହୁଛନ୍ତି ତାହା ଭାଷାରେ କହିହେବନି।
ହଁ, ପରିସ୍ଥିତି କେହି ନାହାନ୍ତି, ଗୋଟିଏ ଝିଅ, ସେ ବାହା ହେଇଯାଇଛି, ବହୁତ ହଇରାଣରେ ରହୁଛି, କ'ଣ କରିବ? ଆଣ୍ଠେଇ ଆଣ୍ଠେଇ ଯାଇକି ସେ ଭତ୍ତା ଆଣିଲେ, ଭତ୍ତା ଆଣିକି ଦଉନାହାନ୍ତି। ତା ଝିଅ ଆସିଲା, ଝିଅକୁ ଦଉନାହାନ୍ତି। କହୁଛି ଝିଅ ଖାଇ ଦଉଛନ୍ତି, ଝିଅ ତାର ଦେଇଯାଏ, ଆଉ ଆମେ ସାହି ପଡ଼ିଶାରେ ଦୁଇଟା ଖାଇବାକୁ ଦଉ।
ତାଙ୍କ ଝିଅ କାଲି ଆସିଥିଲେ, ମୁଁ ତାଙ୍କୁ କହିଲି ଆମେ ଏ ମାସରେ ହଉ ଆର ମାସରେ ବି, ସେ ତାଙ୍କର ଭେରିଫିକେସନ୍ ଯେହେତୁ ହେଇନଥିଲା, ସେ ଆସିନଥିଲେ, ମୁଁ କହିଲି ଏ ମାସରେ ତାଙ୍କୁ ମୁଁ ଭେରିଫାଏ କରିକି ଦେବି, ହେଲା। ତ ତାଙ୍କ ଝିଅ ମୋ ସହିତ ଝଗଡ଼ା କଲେ, କହିଲେ ନା ଆପଣ ଦିଅନ୍ତୁ, ତାଙ୍କର ବହୁତ ଇଏ ଅଛି, ଖର୍ଚ୍ଚ ଅଛି, ଇଏ ଅଛି। ମୁଁ କହିଲି ନା, ତମେ ତାଙ୍କୁ ନେଇକି ଆସ, ନହେଲେ ମୁଁ ତାଙ୍କ ଘରେ ଯାଇକି ଦେଇଦେଇକି ଆସିବି, ହେଲା। ସେ ସେଇଠୁ କହିଲେ ହଉ ଠିକ୍ ଅଛି, ମୁଁ ତ ତାଙ୍କୁ ଇଏ କରିପାରିବିନି। ମୁଁ କହିଲି ହଉ ମୁଁ ଠିକ୍ ଅଛି, ମୁଁ ଭତ୍ତା ଇଏ କରିସାରିଲା ପରେ ମୁଁ ତାଙ୍କ ଘରୁ ଯାଇକି ଦେଇଦେଇକି ଆସିବି, ହେଲା। ତ ସେ ଆସିଲା ଭିତରେ ସେ ଯାଇକି ତାଙ୍କର ଏପଟେ ଭତ୍ତା ବଣ୍ଟା ଚାଲିଛି, ସେ ତାଙ୍କର ଆସିକି ସେ ରାସ୍ତାରେ ଇଏ କରୁଛନ୍ତି।
ଅସହାୟ ଲୋକଙ୍କ ପାଇଁ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ କିଛି ବିଭାଗୀୟ ଅଧିକାରୀଙ୍କ ମନମାନି ଯୋଗୁଁ ହିତାଧିକାରୀଙ୍କୁ ଏମିତି ଦଶା ଭୋଗିବାକୁ ପଡୁଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Khordha ଦୈନିକ ପରିବା ହାଟରେ ନାହିଁ ନଥିବା ଅସୁବିଧା। ପିଣ୍ଡି ନିର୍ମାଣ ଶେଷ ହୋଇନଥିବାରୁ ରାସ୍ତାରେ ଲାଗୁଛି ବେପାରୀ ଏବଂ ଗ୍ରାହକଙ୍କ ଭିଡ଼। କି ଖରା କି ବର୍ଷା, ଦହଗଞ୍ଜ ହେଉଛନ୍ତି ଉଭୟ ଗ୍ରାହକ ଏବଂ ବ୍ୟବସାୟୀ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Operation ସିନ୍ଦୁରରେ ସାମିଲ ପାଇଲଟଙ୍କ ମଧ୍ୟରେ ଅଧିକାଂଶ ପାଇଲଟ ଥିଲେ ମହିଳା ପାଇଲଟ। ଆଉ ମହିଳା ପାଇଲଟ ମାନେ ପାକିସ୍ତାନର ଛାତିରେ ମିସାଇଲ ମାଡ଼ କରି ଫେରିଥିଲେ ଭାରତକୁ। ଲକ୍ଷ୍ୟଚ୍ୟୁତ ହୋଇନଥିଲା କୌଣସି ବି ମହିଳା ପାଇଲଟ ମାନଙ୍କର ଟାର୍ଗେଟ। ଏବଂ ମହିଳା ପାଇଲଟ ମାନେ ପାକିସ୍ତାନର ଯେଉଁ ଆତଙ୍କୀ ଠିକଣା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରିଥିଲେ, ତାହା କୌଣସି ବି ଲକ୍ଷ୍ୟଚ୍ୟୁତ ହୋଇନଥିଲା। ସବୁ କିଛି ଲକ୍ଷ୍ୟଭେଦ କରିଥିଲା, ଛାରଖାର ହୋଇଯାଇଥିଲା ପାକିସ୍ତାନର ଏୟାରବେସ୍। ଭାରତୀୟ ବାୟୁବୀରଙ୍କୁ ନେଇ ସାରା ଦେଶ ଗର୍ବ କରୁଥିବା ବେଳେ ମହିଳା ପାଇଲଟଙ୍କର ଯୋଗଦାନ ମଧ୍ୟ ଖୁବ୍ ପ୍ରଶଂସନୀୟ। ଅପରେସନ ସିନ୍ଦୁରରେ ପାକିସ୍ତାନର 42 ଜଣ ଯବାନ ମୃତ୍ୟୁବରଣ କରିଥିବା ବେଳେ ମେ 7 ଆକ୍ରମଣର 270ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ମେ 7 ଆକ୍ରମଣରେ ବାହାବଲପୁରରେ ସର୍ବାଧିକ କ୍ଷତି ହୋଇଥିବା ଖବର ରହୁଛି। ମେ 9 ଏବଂ 10 ଆକ୍ରମଣରେ ବ୍ରହ୍ମୋସ ମିସାଇଲର କମାଲ ଦେଖିଥିଲା ସାରା ବିଶ୍ୱ। ଆଉ ଟାର୍ଗେଟରେ ଥିବା ସମସ୍ତ ଏୟାରବେସ୍କୁ କେଉଁଭଳି ବ୍ରହ୍ମୋସ ମିସାଇଲ ହିଟ୍ କରିଥିଲା, ତାର ସାରା ବିଶ୍ୱ ମଧ୍ୟ ତାହାର ଉଦାହରଣ ମଧ୍ୟ ଦେଖିଥିଲା। ଏବଂ ପାକିସ୍ତାନରେ ବ୍ରହ୍ମୋସ ମିସାଇଲ କେଉଁଭଳି ଭାବରେ ବିଭିନ୍ନ ଟାର୍ଗେଟକୁ ନଷ୍ଟ କରୁଥିଲା, ତାହା ପୁରା ବିଶ୍ୱ ସାମ୍ନାରେ ମଧ୍ୟ ଦେଖା ରଖିଥିଲା ଭାରତ ତାର ଚିତ୍ର।
ତେବେ ତାହାର କିଛି ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଭାରତୀୟ ପାଇଲଟ ମାନଙ୍କର ଯେଉଁ ଅପରେସନ ସିନ୍ଦୁର ସମୟରେ ବଳିଦାନ ରହିଥିଲା, ଯେଉଁ ଅପରେସନ ସିନ୍ଦୁର ସମୟରେ ଯୋଗଦାନ ରହିଥିଲା, ତା ଭିତରେ ଭାରତୀୟ ମହିଳା ପାଇଲଟ ମାନଙ୍କର ଯୋଗଦାନ ସବୁଠାରୁ ଅକଳ୍ପନୀୟ।
ପରିକ୍ରମା ପ୍ରକଳ୍ପ ବେଳେ ଭଙ୍ଗାଯାଇଥିବା ମଠ ମନ୍ଦିରଗୁଡ଼ିକୁ ପୁନରୁଦ୍ଧାର କରିବେ ରାଜ୍ୟ ସରକାର। ଗୋଟିଏ ଜାଗାରେ ମଠଗୁଡ଼ିକର ବିଜେସ୍ଥଳୀ ସ୍ଥାପନ ହେବ। ତେବେ ଏହା ଆଇନ ମନ୍ତ୍ରୀଙ୍କର ଏକ ଦ୍ୱନ୍ଦ୍ୱାତ୍ମକ ପ୍ରସଙ୍ଗ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେବଳ ମଠର ବିଜେସ୍ଥଳୀ, ଗାଦି ଏବଂ ମହନ୍ତଙ୍କ ଆସ୍ଥାନକୁ ସୁରକ୍ଷିତ ରଖି ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯିବା ସହିତ ମଠକୁ ଏଥିପାଇଁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଉଲ୍ଲେଖ ରହିଛି। ତା ସହ ଗତ ସରକାର ମଧ୍ୟ ଏନେଇ ମଠାଧୀଶଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ବିଜେସ୍ଥଳୀ କେବେ ବି ହଟିବ ନାହିଁ, ଆଉ ହଟିଲେ ତାହା ଓରସିପ୍ ଆକ୍ଟର ଖିଲାପ ବୋଲି କହିଛନ୍ତି ମଠାଧୀଶ। ତେବେ ମଠର ଆବାସିକ ପ୍ରତିଷ୍ଠାନ ଏକ ଜାଗାରେ କରାଯାଉ ଏବଂ ତାକୁ ଐତିହ୍ୟର ଛାପ ଦିଆଯାଉ ବୋଲି କହିଛନ୍ତି ମଠ ମନ୍ଦିର ସୁରକ୍ଷା ପରିଷଦର ଆବାହକ ରାମକୃଷ୍ଣ ଦାସ ମହାରାଜ। ଆଉ ସେପଟେ ଗୋବର୍ଦ୍ଧନ ପୀଠର ଉନ୍ନତିକରଣ ଏବଂ ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି।
ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 19ଟି ମଠ ଉଚ୍ଛେଦ ହୋଇଥିଲା। ଏଥିରେ ମଠର ବ୍ୟବସାୟିକ ପ୍ରତିଷ୍ଠାନ ଓ ଅନେକ କିଛି ଉଚ୍ଛେଦ କରାଯାଇଛି। ବିଜେସ୍ଥଳୀ, ମହନ୍ତଙ୍କ ଗାଦି ଓ ରୋଷ ଘରକୁ ରଖାଯାଇଥିବା ବେଳେ ସେଗୁଡ଼ିକର ଉନ୍ନତିକରଣ ଚାଲିଛି। ଆଇନମନ୍ତ୍ରୀ ଏହାର ସମୀକ୍ଷା କରିବା ସହ ପରିକ୍ରମା ପ୍ରକଳ୍ପ ବେଳେ ଭଙ୍ଗା ଯାଇଥିବା ମଠ ଓ ମନ୍ଦିରଗୁଡ଼ିକର ରାଜ୍ୟ ସରକାର ପୁନର୍ବାସ କରିବେ ବୋଲି କହିଛନ୍ତି। ଗୋଟିଏ ଜାଗାରେ ମଠଗୁଡ଼ିକର ବିଜେସ୍ଥଳୀ ରହିଲେ ଭକ୍ତଙ୍କୁ ଦର୍ଶନ ଏବଂ ସେବା ପୂଜା କରିବାକୁ ସୁବିଧା ହେବ। ଏନେଇ ଦେବୋତ୍ତର କମିଶନରଙ୍କ ସହ ଦୁଇଥର ବୈଠକ ହୋଇଛି। ଗୋବର୍ଦ୍ଧନ ମଠର ବିକାଶ ହେବ ବୋଲି କହିଛନ୍ତି ଆଇନମନ୍ତ୍ରୀ। ସେପଟେ କେବଳ ଗୋବର୍ଦ୍ଧନ ପୀଠର ଉନ୍ନତିକରଣ ଓ ଜଗତଗୁରୁଙ୍କ ସୁରକ୍ଷା ଛଡ଼ା ଆଉ କୌଣସି ମଠର ପ୍ରସଙ୍ଗ ଜାଣିନଥିବା କହିଛନ୍ତି ଜିଲ୍ଲାପାଳ।
ବିଜେସ୍ଥଳୀ ଯେଉଁ ଜାଗାକୁ ଯିବ, ଯାହା ହେବ, ସେମାନେ ଯେମିତି ସେମାନେ ଆଗ୍ରହ କରିଛନ୍ତି, ତାଙ୍କରି ଆଗ୍ରହ ଅନୁଯାୟୀ ଆମେ କାମ କରୁଛୁ। ତାଙ୍କର ପୁରା ସମସ୍ତ ମଠର ମହନ୍ତମାନେ, ଯେଉଁମାନେ ଯେଉଁ ମଠ ଗୁଡ଼ିକ ଭାଙ୍ଗିଥିଲା ଗତ ସରକାର ସମୟରେ, ସେ ସମସ୍ତ ମଠର ମହନ୍ତଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା ସରିଛି ଏବଂ ଏ ବାବଦରେ ନିଷ୍ପତ୍ତି ହେଇଛି। ସେ ନିଷ୍ପତ୍ତିକୁ ବି ସେମାନେ ଗ୍ରହଣ କରିଛନ୍ତି।
ନା, ମୁଁ ଯେମିତି କହିଲି ତ, ମୁଁ ତ ସେ ବୈଠକରେ ମୁଁ ମାନେ କି ସେ ଆଲୋଚନାରେ ମୁଁ ପାର୍ଟ ନଥିଲି, ତ ମୁଁ ତାପରେ କମେଣ୍ଟ ଦେଇପାରିବିନି। ନା, ମୁଁ ଯେମିତି କହିଲି, ଆପଣ ଯେଉଁ କହୁଛନ୍ତି କାଲି, ସେଭଳି କୌଣସି ଡିସ୍କସନରେ ମୁଁ ପାର୍ଟ ଯେହେତୁ ନଥିଲି, ତ ମୁଁ ଅବଗତ ନ ହେଇକି ଆପଣଙ୍କୁ କମେଣ୍ଟ ଦେଇପାରିବିନି। ଅବଗତ ହେଲା ମାନେ ମୁଁ ଆପଣଙ୍କୁ ବ୍ରିଫ୍ କରିବି।
ଆଇନମନ୍ତ୍ରୀଙ୍କ ବୈଠକରେ ଜିଲ୍ଲାପାଳ ଥିଲେ ମଧ୍ୟ ମଠର ଉନ୍ନତିକରଣ ନେଇ କ'ଣ ହେବ ସେ ଜାଣିନଥିବା କହିଛନ୍ତି। ସେପଟେ ଆଇନମନ୍ତ୍ରୀଙ୍କ ବକ୍ତବ୍ୟ ଦ୍ୱନ୍ଦ୍ୱାତ୍ମକ ରହୁଛି। ଗତ ସରକାର ମଠ ଉଚ୍ଛେଦ ବେଳେ ମୁଖ୍ୟ ଗାଦି, ମହନ୍ତଙ୍କ ଆସ୍ଥାନ ଓ ମନ୍ଦିର ରୋଷଘର ରହିବ ବୋଲି ଏଗ୍ରିମେଣ୍ଟ କରିଥିଲେ। ହେଲେ ଏବେ ପୁଣି ଗୋଟେ ଜାଗାରେ ମଠ ହେବ, ସେଥିରେ କେବଳ ମଠର ଆବାସିକ ଗୃହ ହେବ ଓ ତାହା ଐତିହ୍ୟପୂର୍ଣ୍ଣ ଦେଖାଯିବା ଭଳି ହେବ ବୋଲି କୁହାଯାଇଥିଲା। ରାଜ୍ୟ ସରକାରଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି ମଠାଧୀଶ। ତେବେ ମୂଳ ମଠ ମନ୍ଦିର ସେହିଭଳି ଯେଉଁଠି ଥିଲା ସେହି ସ୍ଥାନରେ ରହିବ, ଯାହା ଓରସିପି ଆକ୍ଟ ଅନୁଯାୟୀ ତାହା ଉଲ୍ଲେଖ ରହିଛି। କିଭଳି ଗୋଟିଏ ସ୍ଥାନରେ ହେବ ସବୁ ମଠର ବିଜେସ୍ଥଳୀ? ଏହା ଆଇନ ବିରୁଦ୍ଧ। କେବଳ ମଠର ଆବାସିକ କୋଠା ନିର୍ମାଣ କରି ତାକୁ ଐତିହ୍ୟ ଛାପ ଦିଆଯାଇପାରିବ।
ଆଜି 19ରୁ ଆଜି 25 ମସିହା ହେଇଗଲା, ତେଣୁ ମହନ୍ତମାନେ ସେଇ ଅପେକ୍ଷାରେ ଅଛନ୍ତି। ଆଜି ରାଜ୍ୟ ସରକାର ସେ ବାବଦରେ ଚିନ୍ତା କରିକି ଏ ଯେଉଁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯଥାଶୀଘ୍ର କାମ ହେବା ଦରକାର ଏବଂ ଯେଉଁ ବିଲ୍ଡିଂ ଗୁଡ଼ିକ ହେବ ନିବାସ ପାଇଁ, ସେଗୁଡ଼ିକ ମଧ୍ୟ ହେରିଟେଜ୍ ହେଇକି ଗୋଟେ ପୁରାତନ ଭଳି ପଥରରେ ଏସବୁ ନିର୍ମାଣ ହେଲେ ତାର ମଠର ଐତିହ୍ୟ ଭବିଷ୍ୟତ ଗୋଟେ ପୁରାତତ୍ଵ ଜିନିଷ ଅନୁଭବ ଲୋକ ଆସି ଦର୍ଶନ କରିପାରିବେ।
ନାଇଁ, ଶୁଣନ୍ତୁ, ଗୋଟେ ସରକାର ସମୟରେ ଯେତେବେଳେ ବ୍ୟବସ୍ଥା କରାଗଲା ଯେ ସମସ୍ତ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନକୁ ଭାଙ୍ଗି ଦିଆଗଲା ଏବଂ ବିଜୟସ୍ଥଳୀଟା ଖାଲି ରହିଲା। ତେଣୁକରି ବିଜୟସ୍ଥଳୀ ଯେଉଁ ରହିଲା, ସବୁ 19ଟା ମଠର ସମସ୍ତ ବିଜୟସ୍ଥଳୀ ସେଠି ରହିଯାଇଛି। ତେଣୁକରି ବର୍ତ୍ତମାନ ପୁଣି ଗୋଟେ ଡକାଯାଇକରି ମଠ ମହନ୍ତମାନଙ୍କୁ ଯେ ବର୍ତ୍ତମାନ ଗୋଟିଏ ଜାଗାରେ ମଠ କରାଯିବ, ଗୋଟିଏ ଜାଗାରେ ସମସ୍ତଙ୍କୁ ଜାଗା ଦିଆଯିବ, ଏସବୁ ଜିନିଷକୁ ପୁଣି ଗୋଟେ ବିବାଦକୁ ସେ ପୁଣି ଆସିଲାଣି। ସରକାର ଆଗ ଚାହିଁବା ଦରକାର ଯେ ବର୍ତ୍ତମାନ ପୂର୍ବ ସରକାର କ'ଣ ନିଷ୍ପତ୍ତି ନେଇଛି, ପ୍ୟାକେଜର ବ୍ୟବସ୍ଥା କ'ଣ ଥିଲା, ମଠ ବାଡ଼ିକି କ'ଣ ଦିଆଯାଇଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିସରରେ ଥିବା 19ଟି ମଠ ଭଙ୍ଗାଯାଇ ଅନେକ ମଠର ପୁନରୁଦ୍ଧାର କରି ନୂଆ କଳେବର ହୋଇଛି। ଆଉ ପୁଣି ଥରେ ସେହି ମଠର ବିଜେସ୍ଥଳୀ ହଟିବ ଓ ନୂଆ ଜାଗାକୁ ଯିବ ଆଦି ଘଟଣାକୁ ନେଇ ମଠାଧୀଶଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି।
ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାର ଦୈନିକ ପରିବା ହାଟରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀ, ଯାହାକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ଅସନ୍ତୋଷ। ଜିଲ୍ଲା ପ୍ରଶାସନ ନିର୍ମାଣ କରୁଥିବା ପିଣ୍ଡି ଅଧପନ୍ତରିଆ ଅବସ୍ଥାରେ ପଡ଼ିଥିବାରୁ ଏଭଳି ସମସ୍ୟା। ଦିନରେ ଖରା ଏବଂ କାଳବୈଶାଖୀ ବର୍ଷାରେ ହନ୍ତସନ୍ତ ହେଉଛନ୍ତି ଗ୍ରାହକ ଏବଂ ବ୍ୟବସାୟୀ, ଯାହାର ସ୍ଥାୟୀ ସମାଧାନ କରିବା ପାଇଁ ଜୋର ଧରିଛି ଦାବି।
ଖୋର୍ଦ୍ଧା ସହରରୁ ଟ୍ରାଫିକ୍ ସମସ୍ୟା ଦୂର କରିବା ସହ ଅନେକ ସ୍ଥାନରୁ ଜବରଦଖଲ ଉଚ୍ଛେଦ କରିଥିଲା ପ୍ରଶାସନ। ବ୍ୟବସାୟୀଙ୍କୁ ଥଇଥାନ କରିବାକୁ ମଧ୍ୟ ବ୍ୟବସ୍ଥା କରିଥିଲା। ଏଥିରେ ପରିବା ବ୍ୟବସାୟୀଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ପିଣ୍ଡି ନିର୍ମାଣ କରି ସେମାନଙ୍କୁ ଥଇଥାନ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ପିଣ୍ଡି ଏବେ ଅଧପନ୍ତରିଆ ଅବସ୍ଥାରେ। ଫଳରେ ଡହଡହ ଖରା ଓ କାଳବୈଶାଖୀ ବର୍ଷାରେ ଭିଜୁଛନ୍ତି ଉଭୟ ବ୍ୟବସାୟୀ ଓ ଗ୍ରାହକ।
ଏମିତି ଖରା ଏକା ହେଉଛି, ବର୍ଷା ପବନ ଧୂଳେଇକା ହେଉଛି, ଏମିତି ଚାଲିଛି ଆଜ୍ଞା ସବୁ। ଠିଆ ଖରା ଠିଆ ହେଇକି ନେଇକି ଯାଉଛନ୍ତି, ହଇରାଣ ହେଇକି ଯାଉଛନ୍ତି। କରିନା କରୁଛନ୍ତି, କରିବେ କହିଛନ୍ତି, ନାଇଁ କରିବେ ଆଉ କହିଛନ୍ତି କରେ ହବ ବୋଲି।
ସମସ୍ୟା ହେଉଛି ଆଜ୍ଞା, ଖରାରେ ତରାରେ ବସିକି ବେପାର କରି ହେଉନି ଏବଂ ବର୍ଷା ହେଲା ମାନେ ଆଜ୍ଞା କାଦୁଅ ଫାଦୁଅ ହେଇକି ନିଜେ ବସି ପାରୁନୁ କି ଗରାଖୀ ଆଜ୍ଞା ବି ଅଥୟ ହେଉଛନ୍ତି। ଗରାଖୀ ଠିକ୍ସେ ଜିନିଷପତ୍ର ନେଇପାରୁନାହାନ୍ତି। ଆଗ ଉଚ୍ଛେଦ, ତାପରେ ଥଇଥାନ, ଥଇଥାନ ଏପର୍ଯ୍ୟନ୍ତ ଆଜ୍ଞା ହେଇପାରୁନି। ଏମିତି ଖରାରେ ତରାରେ ଆଜ୍ଞା ହଇରାଣ ହେଉଛୁ। ଆଉ
ଖରାରେ ତ ବସୁଛନ୍ତି ଏମାନେ, ତ ଖରାରେ ତ ରହିପାରୁନାହାନ୍ତି ନା, ବହୁତ ଖରା। ଆମେ ତ ନିଜେ ଘରେ ରହିକି ବି ରହିପାରୁନେ, ଆଉ ଏମାନେ ସହଜେ ପଦାରେ ପଡ଼ିଛନ୍ତି। କଷ୍ଟମର ଆସିଲେ ସିଏ ବି ହଇରାଣ ହେଉଛନ୍ତି, ଦୋକାନିଆ ବି ହଇରାଣ ହେଉଛନ୍ତି।
ପ୍ରଶାସନ ପକ୍ଷରୁ ଦୁଇଟି ସ୍ଥାନରେ ପିଣ୍ଡି ନିର୍ମାଣ ଚାଲିଛି। କାମ ସରିନଥିବାରୁ ସମସ୍ୟା ବଢ଼ୁଛି। ସାଂସଦଙ୍କ ପାଣ୍ଠିରୁ 20 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଛି ପିଣ୍ଡି। କେବେ ନିର୍ମାଣ ସରିବ, କେବେ ବ୍ୟବସାୟୀ ସେଠାରେ ଥଇଥାନ ହେବେ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଉଚ୍ଛେଦ ହୋଇଥିବା କିଛି ବ୍ୟବସାୟୀଙ୍କୁ ଏପର୍ଯ୍ୟନ୍ତ ସ୍ଥାନ ମିଳିନଥିବାରୁ ସମସ୍ୟା ଦେଖାଦେଇଛି। ତୁରନ୍ତ ଏସବୁକୁ ବ୍ୟବସ୍ଥିତ କରିବାକୁ ଦାବି ହୋଇଛି।
ଆମର ବହୁତ ଅସୁବିଧା ଅଛି। ବଜାର ଭାଙ୍ଗିକି ଏଠି ଗୋଟେ ସଚେତନ କରିପାରୁନାହାନ୍ତି ଆମକୁ। ଆଉ ଏଠି ଆଜି ଦେବୁ କାଲି ଦେବୁ ଏମିତି କହିକି ଇଏ କରୁଛନ୍ତି। ଆଉ ହଇରାଣରେ ଅସୁବିଧାରେ ଆମେ ଟିକେ ଏଠି ଚଳିବା କଥା। ଆଉ ଅସୁବିଧା ହେଲେ ପରିବାର ପୋଷିବୁ କେମିତି? ଏଠି ସବୁ ଲସ୍ ବୁଝେଇକି ହାତରୁ ଇଏ କରିକି ବୁଝେଇବାକୁ ପଡ଼ୁଛି।
କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, କ୍ୟାବିନ ଉଚ୍ଛେଦ ହେଲା କିନ୍ତୁ ଥଇଥାନ ହେଇପାରିଲାନି। ଥଇଥାନ ହେଲା ଯାହା କଲେ 9 କୋଟି ଟଙ୍କା ଦିଆଯାଇଥିଲା, କିନ୍ତୁ ବାସ୍ତବରେ ଯେଉଁଭଳି କାମ ହେବା କଥା ହେଲା ନାହିଁ। ଏକ୍ଜିକ୍ୟୁଟିଭ ଅଫିସର 5%, 15% ଏବଂ ନେତାମାନେ 5% ନେଇ ସବୁ କ୍ୟାବିନ ଟିଣ ଘର କରିଦେଲେ, କେତେଟା ତାଙ୍କୁ ଦେଇଦେଲେ। ପରିବା ଦୋକାନୀ ଯେଉଁମାନେ ରହିଲେ ଭେଣ୍ଡିଂ ଜୋନ୍ ନାଁରେ, ସେମାନଙ୍କୁ ଦେଖ ଖରା ବର୍ଷାରେ ବସେଇ ଦେଇକି କେଉଁ ଭଳି ଅବସ୍ଥା କଲେ। ଆରେ ଖୋର୍ଦ୍ଧାର ବିକାଶ କରୁଛ ନା ବିନାଶ କରିଛ?
ଅବ୍ୟବସ୍ଥା ଭିତରେ ଚାଲିଛି ଦୈନିକ ପରିବା ହାଟ। ଖୋର୍ଦ୍ଧାର ଏଭଳି ଚିତ୍ରକୁ ନେଇ ଏବେ ଗ୍ରାହକ ଏବଂ ବ୍ୟବସାୟୀ ସବୁ ମହଲରେ ଅସନ୍ତୋଷ। ସେପଟେ ପ୍ରଶାସନ ଏ ଦିଗରେ ସଠିକ୍ ପଦକ୍ଷେପ ନେଇ ଏ ଅବ୍ୟବସ୍ଥାକୁ ସଠିକ୍ ବ୍ୟବସ୍ଥୀକରଣ କରିବା ପାଇଁ ଦାବି ହୋଇଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମହୁଲ ଫୁଲରୁ ମହୁଲି ମଦ ବଦଳରେ ତିଆରି ହେଉଛି କୁକିଜ୍, କେକ୍, ଚକୋଲେଟ୍ ଏବଂ ଏନର୍ଜି ଡ୍ରିଙ୍କ୍ସ। ମହୁଲ ଫୁଲରୁ ଏସବୁ ତିଆରି କରିଛନ୍ତି ରାଜଗାଙ୍ଗପୁରର ଯୁବ ଉଦ୍ୟୋଗୀ ଯତୀନ୍ଦ୍ର ବରୁଆ। ଯେଉଁ ମହୁଲକୁ ମୁଖ୍ୟତଃ ମଦ ପାଇଁ ବ୍ୟବହାର କରାଯାଏ, ସେଥିରୁ ଭଳିକି ଭଳି ଖାଦ୍ୟ ସାମଗ୍ରୀ ତିଆରି କରି ଚର୍ଚ୍ଚାରେ ଯତୀନ୍ଦ୍ର।
ମହୁଲ ଫୁଲରୁ ଭଳିକି ଭଳି ଖାଦ୍ୟ ସାମଗ୍ରୀ, ସ୍ୱାଦିଷ୍ଟ କୁକିଜ୍, କେକ୍, ଚକୋଲେଟ୍ ଏବଂ ଏନର୍ଜି ଡ୍ରିଙ୍କ୍ସ ତିଆରି କରିବାରେ ସଫଳ ହୋଇଛନ୍ତି ସୁନ୍ଦରଗଡ଼ ରାଜଗାଙ୍ଗପୁରର ଯୁବ ଉଦ୍ୟୋଗୀ ଯତୀନ୍ଦ୍ର ବରୁଆ। ସାଧାରଣତଃ ମହୁଲ ଫୁଲରୁ ମହୁଲି ମଦ ପ୍ରସ୍ତୁତ ହୋଇଥାଏ। କେହି କେହି ଏହାକୁ ଭାଜି, ସିଝାଇ ବା ପିଠା କରି ଖାଇଥାନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମହୁଲ ଫୁଲ ବହୁ ପରିମାଣରେ ମିଳୁଥିବାରୁ ଯତୀନ୍ଦ୍ରଙ୍କୁ ତାହା ସୁହାଇଛି।
ମହୁଲ ଫୁଲରେ ଦେଖନ୍ତୁ, ଏବେ ଆମର ଚାଲିଛି ବିସ୍କିଟ୍ ଚାଲିଛି, ଯେଉଁଟା ଆମେ କୁକିଜ୍ ହେଉଛି, ଆମର RTS ହେଉଛି, ମାନେ ଆମର ଏନର୍ଜି ଡ୍ରିଙ୍କ୍ସ, ଚକୋଲେଟ୍ସ ହେଉଛି, ଆମର ଲଡ଼ୁ ହେଉଛି, ଆଉ ଆମର ଗୁଡ଼ ଏଥିରୁ ତିଆରି ହେଉଛି। ଆଉ ନିୟର ବାଇ ଫ୍ୟୁଚର୍ ଆମେ ଦେଖୁଛୁ ଆଡ଼ିସନାଲ୍ ଆମେ ପାଉଡ଼ର କରିକି ଆମେ ୟା ସାଙ୍ଗରେ ଦେଖନ୍ତୁ, ଆମର ଏବେ ଯେଉଁ ନୂଆ ଆମର ଯେଉଁ କୁକିଜ୍ଟା ଯେଉଁ ଏବେ ତିଆରି ହେଉଛି, ସେଇଟା ଆମର ଆକ୍ଚୁଆଲି ମହୁଲ ପାଉଡ଼ର, ଆମର ଯେମିତି ଆମର ମିଲେଟ୍ସର କିଛି, ତାପରେ ଆମେ ଗୁଡ଼ ଏସବୁ ଦେଇକି ଆମେ ତିଆରି କରୁଛୁ।
ଯତୀନ୍ଦ୍ର କୃଷିରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଫୁଡ୍ ପ୍ରୋସେସିଂ ଏବଂ ଫୁଡ୍ ସଷ୍ଟେନେବଲ୍ ଡେଭଲପମେଣ୍ଟରେ ସ୍ନାତକ କରିଛନ୍ତି।
ମହୁଲ ଫୁଲକୁ ଶୁଖାଇ ଗୁଣ୍ଡ କରି ସେଥିରେ ବାଜରା, ମାଣ୍ଡିଆ ଆଦି ମିଶାଇ ସ୍ୱାଦିଷ୍ଟ ଖାଦ୍ୟ ସାମଗ୍ରୀ ତିଆରି କରୁଛନ୍ତି ଯତୀନ୍ଦ୍ର। 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ଯନ୍ତ୍ରପାତି କିଣି ତାରି ସାହାଯ୍ୟରେ ପ୍ରସ୍ତୁତ କରୁଛନ୍ତି ବିସ୍କୁଟ, ଚକୋଲେଟ୍, କେକ୍ ଏବଂ ଏନର୍ଜି ଡ୍ରିଙ୍କ୍ସ। ମହୁଲରୁ ପ୍ରସ୍ତୁତ ଖାଦ୍ୟ ପଦାର୍ଥରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଓ ମିନେରାଲ ଭରି ରହିଛି।
ଏଇଠି ଆମେ ମହୁଲ ଫୁଲରୁ ଆମେ କୁକିଜ୍, ଚକୋଲେଟ୍, RTS ଯେଉଁଟା ହେଉଛି ଏନର୍ଜି ଡ୍ରିଙ୍କ ଆଉ କେକ୍ ଏସବୁ ତିଆରି ହେଉଛି। ନ୍ୟାଚୁରାଲି ଆମେ ଗାଁରେ ସମସ୍ତେ ସେଇ ମହୁଲ କହିଲେ ଆମେ ସେଇ ମଦ ହିଁ ତିଆରି କରୁଛୁ ଯେ, ଆଉ ସେଇଟା ଆମର ଦେହ ପାଇଁ ଭଲ ନୁହେଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଏଇ ମହୁଲରେ ଆମର ସମସ୍ତ ଲୋକମାନଙ୍କ ପାଇଁ ଭଲ ହଉ।
ଏଠି ଯେଉଁ ମାନେ ଫାଷ୍ଟ ଆସୁଛି ଆମର ବିସ୍କିଟ୍ ତିଆରି ହେଉଛି, ତାପରେ ହେଉଛି ଆମର ଏଇ ଏନର୍ଜି ଡ୍ରିଙ୍କସ୍, 3 ନମ୍ବରରେ ଆସୁଛି ଆମର ଏଇ କେକ୍, ମହୁଲରୁ କେକ୍ ତିଆରି ହେଉଛି, ଚକୋଲେଟ୍ ତିଆରି ହେଉଛି, ଆଉ ଗୁଡ଼ ତିଆରି ହେଉଛି। ଏତିକି ସବୁ ଜିନିଷ ତିଆରି ହେଇ ସବୁ ମହୁଲରୁ ମାନେ କିଛି କିଛି ସେଥିରେ ମିକ୍ସ ହେଉଛି। ଯେମିତିକି ଆମର ମହୁଲରୁ ଆମର ଗୋଟେ ମଇଦା ଏମିତି ହେଇକି ତିଆରି ହେଉଛି, ତାପରେ ମହୁଲ ସାଙ୍ଗରେ ଆମର ବାଜରା ଗୋଟେ ସେଇ ଟାଇପ୍ର ସେଇଟା ଗୋଟେ ବିସ୍କୁଟ୍ ତିଆରି ହେଉଛି।
ରାଜଗାଙ୍ଗପୁର ସହିତ ବିଭିନ୍ନ ସ୍ଥାନକୁ ମହୁଲ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ରପ୍ତାନୀ କରୁଛନ୍ତି ଯତୀନ୍ଦ୍ର। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।